ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 23/6/2022 ବୁଧବାର, ନାଇଁ ଗୁରୁବାର। ଆଜି ତାରିଖ 23/6/2022 ଗୁରୁବାର। ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ତୃତୀୟ ପର୍ଯ୍ୟାୟ ଆଲୋଚନା କରିବା। ବିଗତ ଆଲୋଚନାରେ ଦ୍ୱୈତବାଦ ଅଦ୍ୱୈତବାଦରୁ ଯୁଦ୍ଧର ସମ୍ଭାବନା ରହିଥାଏ ବିଷୟରେ ଆଲୋଚିତ ହେଇଛି। ଆଜି ଭାବବନ୍ଧା ବିଷୟରେ ଆଲୋଚନା କରିବା। ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्, ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଏ ବିଶ୍ୱର ଆତ୍ମୀୟ ବନ୍ଧୁମାନେ ଭଗବାନଙ୍କ ସହିତ ବିଭିନ୍ନ ଭାବରେ ବନ୍ଧା ଅଛନ୍ତି। କେହି ଭଗବାନଙ୍କ ଠାରୁ ବାଦ ନୁହନ୍ତି, ସମସ୍ତେ ବନ୍ଧା ଅଛନ୍ତି। ନା କେମିତି? ନା ସେଇ ଭାବ ଗୁଡ଼ିକ ହେଉଛି ସଖା ଭାବ, ମୈତ୍ର ଭାବ, ଦାସ୍ୟ ଭାବ, ବାତ୍ସଲ୍ୟ ଭାବ, ଶିଷ୍ୟ ଭାବ, ବୈର ଭାବ ଇତ୍ୟାଦି। ଏହି ପ୍ରକାରେ ଭାବ ଗୁଡ଼ିକ ରହିଛି ଏବଂ ସେହି ଭାବ ମଧ୍ୟରେ ଆମେ ବ୍ରହ୍ମାଣ୍ଡକର୍ତ୍ତା ପରମାତ୍ମାଙ୍କ ସହିତ ବନ୍ଧା ହେଇ ରହିଛୁ। ଉଦାହରଣ ସ୍ୱରୂପ ଏଇଆ, ଆମ ପୌରାଣିକ ଦୃଷ୍ଟିରୁ ସଖା ଅର୍ଜୁନ ଭଗବାନଙ୍କ ସହିତ ସଖା ରୂପରେ, ସଖା ଭାବରେ ସମ୍ପର୍କିତ ହେଇ ରହିଥିଲେ। ମହାବଳୀ ହନୁମାନ ମିତ୍ର ରୂପରେ ଭଗବାନଙ୍କ ସହିତ ସମ୍ପୃକ୍ତ ବା ଏକତ୍ରିତ ହେଇ ରହୁଥିଲେ। ମାତା ଯଶୋଦା ବାତ୍ସଲ୍ୟ ଭାବରେ ବନ୍ଧା ହେଇ ରହୁଥିଲେ। ମାତା ଯଶୋଦା ବାତ୍ସଲ୍ୟ ଭାବରେ ବନ୍ଧା ହେଇ ରହୁଥିଲେ। ଶିଷ୍ୟ ଯେଉଁମାନେ ଭଗବାନଙ୍କ ଠାରୁ ଜ୍ଞାନ ଲାଭ କରିଛନ୍ତି, ଜ୍ଞାନ ଲାଭ କରୁଛନ୍ତି, ସେମାନେ ଶିଷ୍ୟ ଭାବରେ ବନ୍ଧା। ତାଙ୍କ ପାଇଁ ଭଗବାନ ଗୁରୁ ରୂପରେ ବନ୍ଧା। ବାତ୍ସଲ୍ୟ ରୂପରେ ଅର୍ଥାତ୍ ଶ୍ରୀ ଭଗବାନ ପୁତ୍ର ରୂପରେ ମା ଯଶୋଦାଙ୍କ ଠାରେ ବନ୍ଧା ଥିଲେ, ଯେଉଁଟାକି ବାତ୍ସଲ୍ୟ ଭାବରେ ବନ୍ଧା ବୋଲି କୁହାଯାଉଛି। ଏଗୁଡ଼ାକ ଶୁଣିଲେ ଜାଣିଲେ ଆମ୍ଭମାନଙ୍କ ମଧ୍ୟରୁ ଅନେକ ଏଇଭଳି ଭାବରେ ବନ୍ଧା ଅଛନ୍ତି। ଦେଖନ୍ତୁ, ଆମେ ଯଦି ଘରକୁ ଘର ବୁଲିବୁ, ଯେଉଁମାନେ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତି ସେମାନଙ୍କ ଭିତରେ ଅନେକ କୃଷ୍ଣଙ୍କର ବାଲ୍ୟ ରୂପଟା ରଖିଥାନ୍ତି। ନା କାହିଁକି ନା ମୋତେ ଭଗବାନଙ୍କୁ ଏଇ ରୂପରେ ଦେଖିବା ବହୁତ ଭଲ ପାଏ, ତେଣୁ ଭଗବାନ ମୋ ପାଇଁ ବାଲ୍ୟ ଶ୍ରୀକୃଷ୍ଣ। ବା ବୁଝିଲେ ତ ଭାବନା। ଆଉ କେତେକ ଅଛନ୍ତି ରାଧାକୃଷ୍ଣ ରୂପ ଦର୍ଶନ, ଏକ ସମାଜର ସୁନ୍ଦର ସୁସଂସ୍କୃତ ସୁନ୍ଦର ସୁସାଂସ୍କୃତିକ ଭାବଧାରାରେ ରାଧାକୃଷ୍ଣ ରୂପରେ, ଭଗବାନଙ୍କ ରାଧାକୃଷ୍ଣ ରୂପରେ ଭାବିକରି ଇଏ ଭାବ ସେଇ ଭାବରେ ବନ୍ଧା। ଆଉ ଏସବୁ ସହଜ ଆଜ୍ଞା, ଭଗବାନଙ୍କ ସହିତ ଏଇ ଭାବରେ ବାନ୍ଧି ହେବା ବହୁତ ସହଜ, ଅନେକ ବନ୍ଧା ହେଇ ଅଛନ୍ତି। ଆଉ ଯେଉଁମାନେ କୀର୍ତ୍ତନ ପ୍ରେମୀ, ସେମାନେ ହେଉଛନ୍ତି ବ୍ରଜନନ୍ଦନ, ଅର୍ଥାତ୍ କ'ଣ? ବାଲ୍ୟବନ୍ଧୁ, ବାଲ୍ୟତା, ସେମାନେ ବାଲ୍ୟ ଚପଳତାରେ ବନ୍ଧା। ଯେଉଁମାନେ କୃଷ୍ଣ ପ୍ରେମୀ, ହରି ସଂକୀର୍ତ୍ତନ, ଗୌରାଙ୍ଗ ପରା, ଗୌରାଙ୍ଗ ପୁଣି ଭଗବାନଙ୍କୁ କୃଷ୍ଣ ରୂପରେ ବନ୍ଧା। ତେବେ ଏସବୁ ତ ସହଜ। ଆଉ ଗୋଟେ, ଆଉ ଯେଉଁ ବାଦ ବାକି ରହିବେ, ଏ ହେଉଛି ଭକ୍ତି ମାର୍ଗର କଥା ଚାଲିଛି ଆଜ୍ଞା। ଏ ଭକ୍ତି ମାର୍ଗରେ ଆଉ ଗୋଟେ ରସ ଅଛି। କି ରସ ଅଛି? କି ଭାବ ଅଛି? ବୈର ଭାବ, ଶତ୍ରୁ ଭାବ। ବୈର ଭାବ ବା ଶତ୍ରୁ ଭାବ। ସେମାନେ ନାସ୍ତିକ ଆଜ୍ଞା। ଯେଉଁମାନେ ନାସ୍ତିକ, ସେମାନେ ଭଗବାନଙ୍କୁ ଭଲ ଭାବରେ ଜାଣିଥାନ୍ତି, ତେଣୁ ସେମାନେ ହେଲେ ନାସ୍ତିକ। ନାସ୍ତିକ ପରମ ଶତ୍ରୁ। ଏ ଭଗବାନ ବୋଲି କେହି ନାହିଁ ହୋ, ଏଗୁଡ଼ା ପାଗଳ ଗୁଡ଼ାକ। ବିରକ୍ତ ହୁଅନ୍ତି। ବିରକ୍ତ ହେବା କାହା ପାଇଁ ଆଜ୍ଞା? ଶତ୍ରୁ ନଥିଲେ ବିରକ୍ତ ହେବା କାହା ପାଇଁ? ଆମେ ଯଦି ଜଣକୁ ବିରକ୍ତ ହେବା ଅର୍ଥ ସେ ଶତ୍ରୁ, ସେ କେବେ ମିତ୍ର ହୁଏ ନାହିଁ। ମିତ୍ରକୁ ଆମେ କେବେ ବିରକ୍ତ ହୁଏ ନାହିଁ, ଶତ୍ରୁକୁ ବିରକ୍ତ ହୁଏ। ତେଣୁ ଶତ୍ରୁ ଅଛନ୍ତି, ବୈର ଭାବରେ ଅଛନ୍ତି, ବୈର ଭାବରେ ଅଛନ୍ତି। ବା ଏ ହେଉଛି ଆଜ୍ଞା ଭକ୍ତି ମାର୍ଗର ସାହିତ୍ୟ ଏବଂ ଦାର୍ଶନିକ ଭାବରେ ବ୍ୟାଖ୍ୟା ହେଇଛି। ଏବେ ଆସନ୍ତୁ ଜ୍ଞାନ ମାର୍ଗକୁ ଯିବା। ଜ୍ଞାନ ମାର୍ଗକୁ ଯିବା। ଜ୍ଞାନ ମାର୍ଗରେ ଭଗବାନଙ୍କର ତତ୍ତ୍ୱକୁ, ପରମାତ୍ମାଙ୍କର ତତ୍ତ୍ୱକୁ ନିରାକାରରେ ହିଁ ଆଲୋଚନା କରାଯାଏ। ଜ୍ଞାନ ମାର୍ଗ ବିଷୟ, ଜ୍ଞାନ ମାର୍ଗ ଆଧାରରେ ବା ଜ୍ଞାନ ମାର୍ଗ ଯୋଗରେ ଭଗବତ ତତ୍ତ୍ୱକୁ ନିରାକାରରେ ଆଲୋଚନା କରାଯାଏ, ନିରାକାରରେ ଅବଧାରଣା କରାଯାଏ, ନିରାକାରରେ ଅନୁଭବ କରାଯାଏ। ନା କେମିତି ଅନୁଭବ ଆଜ୍ଞା? ବିଦ୍ୟୁତ ଶକ୍ତିଟା ଦେଖାଯାଉ ନାହିଁ, ଦେଖି ହେଉଛି? ଏ ତାରରେ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବଲ୍ବରେ ଜଳୁଛି, ତାରରେ ମଧ୍ୟ ବିଦ୍ୟୁତ ଶକ୍ତି ଆଉ ବଲ୍ବ ମଧ୍ୟରେ ମଧ୍ୟ ବିଦ୍ୟୁତ ଶକ୍ତି ଉପସ୍ଥିତ ଅଛି। ହେଲେ ଦେଖି ହେଉଛି କି ନାହିଁ? ଚାଖି ହେବ କି ନାହିଁ? ତାଙ୍କର ବିଦ୍ୟୁତ ଶକ୍ତିର ଉପସ୍ଥିତିକୁ କାନ ଇନ୍ଦ୍ରିୟ ଦ୍ୱାରା ଜାଣି ହେବ କି ନାହିଁ? ନାକ ଇନ୍ଦ୍ରିୟ ଦ୍ୱାରା ଜାଣି ହେବ ନାହିଁ। କେବଳ ଆଖି ଇନ୍ଦ୍ରିୟରେ କିଛିଟା ଜଣା ପଡ଼ୁଛି, ତାଙ୍କ ଲୀଳା ତତ୍ତ୍ୱଟା ଜଣା ପଡ଼ୁଛି। ଲୀଳା ତତ୍ତ୍ୱ, ବିଦ୍ୟୁତ ଶକ୍ତି ଯାହା କାର୍ଯ୍ୟ କରେ ସେଟାକୁ ଆକ୍ସନ୍, ଆକ୍ଟିଭିଟି ବା ଲୀଳା କହିପାରନ୍ତି। ଏ ଲୀଳାର ତତ୍ତ୍ୱରୁ ଜଣା ଦର୍ଶକ ଅନୁଭବ କରୁଛନ୍ତି ଯେ ବିଦ୍ୟୁତ ଶକ୍ତି ଅଛି। ଏଟା ହେଉଛି ନିରାକାର ତତ୍ତ୍ୱ, ବିଦ୍ୟୁତ ଶକ୍ତି ଅଛି। ସେଇଭଳି ପରମାତ୍ମା ଶକ୍ତି ଶରୀର ମଧ୍ୟରେ ନିରାକାର ରୂପରେ ବିରାଜମାନ ଅଛି। ବଲ୍ ମଧ୍ୟରେ ବିଦ୍ୟୁତ ଶକ୍ତି ନିରାକାର ରୂପରେ ଥାଇ ଲୀଳା କରୁଛି, ଆଉ ଏ ଶରୀର ମଧ୍ୟରେ ଏଇ ଶବ, ଡେଡ୍ ବଡି ଆଜ୍ଞା, ଏଟା dead body, not living, dead body. A dead body ଭିତରେ ସୋଲାର ଏନର୍ଜି ବା ସୋଲ୍ ଏନର୍ଜି, ସୋଲାର ସୌର ଶକ୍ତି କୁହାହେଉନି ଆଜ୍ଞା, ଆତ୍ମୀୟ ଶକ୍ତି, SOL, soul, solar energy. ଆତ୍ମୀୟ ଶକ୍ତି ଏହି ଶବ ମଧ୍ୟରେ ବିରାଜମାନ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ହେ ଧନୁର୍ଧାରୀ ଅର୍ଜୁନ, ଏ ଯେତେ ପ୍ରକାର ପିଣ୍ଡ ଦେଖୁଛ, ପିଣ୍ଡ ମାନେ ଆଜ୍ଞା ଶରୀର, କିମ୍ବା ଧରି ନିଅନ୍ତୁ ସେ ଯୁଦ୍ଧ କ୍ଷେତ୍ରରେ, ହେ ଅର୍ଜୁନ, ଦେଖୁଛନ୍ତି ତ, ଏପଟେ 11 ଅକ୍ଷୌହିଣୀ ସୈନ୍ୟ, ଏପଟେ 7 ଅକ୍ଷୌହିଣୀ ସୈନ୍ୟ, ଏତେ ସଂଖ୍ୟକ ସୈନ୍ୟ ଦେଖୁଛ ତ? ମୁଁ ସେଇ ଭିତରେ ଆତ୍ମା ରୂପରେ ବିରାଜମାନ। ମୁଁ ସେମାନଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ। ଆଉ ବିଭୂତି ବା କଳାଟା କ'ଣ? ସୈନିକ। ଆମେ ଯେଟା ସାମାଜିକ ସ୍ତରରେ ପଦବୀ କହୁଛେ, ସେଟା ଗୋଟିଏ ଦୃଷ୍ଟି ବିଭୂତି ବା ପ୍ରତିଭା। ଏମାନେ ଯେତେ ଅଛନ୍ତି, ଏମାନଙ୍କର ଯୁଦ୍ଧର ପ୍ରତିଭା ଅଛି, ଯୁଦ୍ଧର କଳା ଅଛି, ଯୁଦ୍ଧର ସତ୍ତା ଅଛି। ଏବଂ ସେ ଯୁଦ୍ଧର ପ୍ରତିଭା, କଳା, ସତ୍ତା ହେଉଛି ମୁଁ। ଯେମିତି ଆତ୍ମାର ମନ ଗୋଟେ ଇନ୍ଦ୍ରିୟ ବା ମନ ଗୋଟେ ସତ୍ତା, ଠିକ୍ ସେଇଭଳି ସେଇଟା ଗୋଟେ ସତ୍ତା। ଆଉ ଅଧିକ ଯାହାର ଅଛି କଳା, ଆଉ ସବୁଠୁ ଯାହାର ବେଶୀ ଅଛି, ତାକୁ ବିଭୂତି ନାମ ଦିଆହେଉଛି, ଏକ୍ସେପସନାଲ। ଯେଉଁମାନେ କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳର ସତ୍ତା, କଳା ତାଙ୍କ ଦେହରେ ଅଛି, ତାଙ୍କ ଆତ୍ମାରେ ଅଛି। କିନ୍ତୁ ଯେଉଁମାନେ ଖେଳରେ ମହାନାୟକ ହେଉଛନ୍ତି, ମହାକ୍ରୀଡ଼ାନାୟକ ହେଉଛନ୍ତି, ଅସାଧାରଣ ହେଉଛନ୍ତି, ତାଙ୍କୁ ଆମେ କ୍ରିକେଟ ପ୍ରତିଭା ସମ୍ପନ୍ନ ଖେଳାଳି ବୋଲି କହୁଛେ। ଅର୍ଥାତ୍ କ୍ରିକେଟ ଖେଳର ବିଭୂତି ତାଙ୍କଠାରେ ଅଛି। ତେଣୁ ହେ ଅର୍ଜୁନ, ଏଠାରେ ଯେତେ ସୈନିକ ଅଛନ୍ତି ଦେଖୁନାହାନ୍ତି, ଏଇ ଏପଟେ ସୈନିକ, ଏପଟେ ହେଉଛନ୍ତି କୌରବ ସୈନିକ, ଏପଟେ ଅଛନ୍ତି ପାଣ୍ଡବ ସୈନିକ। ଆଉ ଏଠି ଚାଲିଛି କ'ଣ ଦେଖୁନାହାନ୍ତି? ମିଜାଇଲ ମାଡ଼ ହେଉଛୁ। ଏ ବର୍ତ୍ତମାନ ଏ ହେଉଛୁ ଆଫ୍ରିକା, ଏ ହେଉଛୁ ଉତ୍ତର ଆମେରିକା, ଏ ହେଉଛୁ ତାଇୱାନ ତାଇପେ, ଏ ହେଉଛୁ ରୁଷିଆ, ଏ ହେଉଛୁ ୟୁକ୍ରେନ। ଦେଖୁଛନ୍ତି ତ? ଯୁଦ୍ଧ ଚାଲିଛି। ଏ ଭିତରେ କିଏ କିଏ ଖେଳ ଖେଳୁଛି? ମୁଁ ହିଁ ଖେଳ ଖେଳୁଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ହେ ଅର୍ଜୁନ, ଏ ୟୁକ୍ରେନୀୟ ମାନଙ୍କ ଭିତରେ ବି ମୁଁ, ଆଉ ରୁଷୀୟ ମାନଙ୍କ ଭିତରେ ବି ମୁଁ, ୟୁରୋପିଆନ ମାନଙ୍କ ଭିତରେ ବି ମୁଁ, ଆମେରିକାନ ମାନଙ୍କ ଭିତରେ ବି ମୁଁ, ସବୁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ମୁଁ ବିରାଜମାନ। ଧନୁର୍ଧାରୀ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଆପଣ ଯଦି ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଉ ତାହେଲେ ସେମାନେ ବୁଝିପାରୁନାହାନ୍ତି କାହିଁକି? ନା, ବୁଝି ନ ପାରିବାର କାରଣ ତାଙ୍କର ଅଜ୍ଞାନତା ଯାଇନାହିଁ। ଅଜ୍ଞାନତା ଯାଇନାହିଁ ଅର୍ଥାତ୍ ଜ୍ଞାନାନ୍ଧ। ସେମାନେ ଯାହା ଜାଣିଛନ୍ତି ସେ ବୃତ୍ତିଗତ ବିଦ୍ୟା ଗୁଡ଼ାକ ହିଁ ଜାଣିଛନ୍ତି, ସେଇଥିରେ ସେମାନେ ଅନ୍ଧ। ସେମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ। ଏମାନେ ଦେଖୁଛ ତ, ଏଗୁଡ଼ା ସବୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ। ଆଉ ଏଠି ଦେଖୁନାହାନ୍ତି, ଏଇ ଯେ ୟୁକ୍ରେନରେ ମିଜାଇଲ ମାଡ଼ ହେଉଛି, ଦେଖୁନାହାନ୍ତି ରୁଷିଆରେ କେମିତି ମିଜାଇଲ ମାଡ଼ ହେଉଛି? ଏମାନେ ପ୍ରତିରୋଧ କରୁଛନ୍ତି। ଏଠି ପ୍ରକୃତରେ ଧର୍ମ ଯୁଦ୍ଧ ବି ଗୋଟେ ଦୃଷ୍ଟିରେ ଚାଲିଛି, ନ୍ୟାୟ ଯୁଦ୍ଧ। ୟୁକ୍ରେନ ନ୍ୟାୟରେ ଅଛି ନା, ମୁଁ ଯୁଦ୍ଧ କରିବାକୁ ଚାହେଁ ନାହିଁ, କିନ୍ତୁ ଯୁଦ୍ଧଟା ମୋ ଉପରେ ଲଦି ଦିଆଯାଇଛି। ତେଣୁ ୟୁକ୍ରେନ ବର୍ତ୍ତମାନ ଧର୍ମ ଯୁଦ୍ଧ କରୁଛନ୍ତି, ରୁଷୀୟ ବର୍ତ୍ତମାନ ଅଧର୍ମରେ ଅଛନ୍ତି, ଇଏ ଧର୍ମରେ। ୟାଙ୍କୁ ଯୁଦ୍ଧଟା ଲଦି ଦିଆହେଇଛି, ବାଧ୍ୟ ହେଇକି ସେ ଯୁଦ୍ଧ କରିବେ। ତେଣୁ ତାଙ୍କ ପାଇଁ ଧର୍ମ ଯୁଦ୍ଧ, ରୁଷିଆ ପାଇଁ ଅନ୍ୟାୟ ଯୁଦ୍ଧ। କିନ୍ତୁ କେହି ଏମାନେ ନିଜକୁ ଜାଣିନାହାନ୍ତି। ଜାଣିଥିଲେ ଯେଦିନ ଜାଣିଯିବେ ସେଦିନ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ କିଛି ବି ରହିବନି, ଲୋପ ପାଇଯିବ। ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ସମସ୍ତଙ୍କ ହୃଦୟରେ ଯେତେ ଯେତେ ଜଳନ୍ତା ବଲ୍ବ ଅଛି, ବୈଦ୍ୟୁତିକ ଯନ୍ତ୍ରପାତି ଅଛି, ସବୁ ବୈଦ୍ୟୁତିକ ଯନ୍ତ୍ରପାତିରେ ମୁଁ ବିଦ୍ୟୁତ ଶକ୍ତି ରୂପରେ ବିରାଜମାନ ଅଛି। ଯେତେବେଳେ ପର୍ଯ୍ୟନ୍ତ ଯନ୍ତ୍ର ବୈଦ୍ୟୁତିକ ସାମଗ୍ରୀ ବା ସାମଗ୍ରୀ ଗୁଡ଼ିକ ମାନେ ରନିଂ କଣ୍ଡିସନ୍ ବା ଚଳନ୍ତା ଅବସ୍ଥାରେ ଥାନ୍ତି, ସେ ଭିତରେ ମୁଁ ହିଁ ଲୀଳା କରେ। ବିଦ୍ୟୁତ ଶକ୍ତି ମୁଁ ନିଜେ ଲୀଳା କରେ। ସେଇଟା କିଏ ଜାଣନ୍ତି? ବୈଦ୍ୟୁତିକ ଇଞ୍ଜିନିୟର ମାନେ ଜାଣନ୍ତି, ବୈଦ୍ୟୁତିକ କାରିଗର ମାନେ ଜାଣନ୍ତି, ଯେଉଁଟା ମିସ୍ତ୍ରୀ କହୁଛନ୍ତି, ଫୋରମ୍ୟାନ୍ କହୁଛନ୍ତି, ମିସ୍ତ୍ରୀ, ସେମାନେ ଜାଣନ୍ତି ଯେ ଏ ଭିତରେ କିଏ। କିନ୍ତୁ ଆମେ ଏତେ ଭିତରକୁ ଯାଇନି। ଆହୁରି ଗୋଟେ କହିବି, ପୃଥିବୀ ମଧ୍ୟରେ ଯେଉଁ ଆକର୍ଷଣ ଶକ୍ତି ଅଛି ସେଟା କିଏ କି? ଗାମାବେଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ପାମି ଚୌଷଧି ସର୍ବା ସମଭୂତା ରସାତ୍ମକ। ହେ ଅର୍ଜୁନ, ଗାମାବେଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା, ମୁଁ ପୃଥିବୀକୁ ଧାରଣ କରିଛି। ଆଉ ପୃଥିବୀ ସହିତ ଯେଉଁ ଜୀବଜଗତ, ଉଦ୍ଭିଦ ଜଗତ ସବୁ ଅଛନ୍ତି, ସେଗୁଡ଼ାକ ସେ ଧାରଣ କରିନାହାନ୍ତି? ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ସେ ଧାରଣ କରିଛନ୍ତି। କିଭଳି? କେହି ଦିନେ ବି କେବେ ଚିନ୍ତା କରିନୁ ଏ ଘଟଣାଟା କ'ଣ। ଭଗବାନ ସେଇ ଗଡ ଆଲ୍ଲା ଭଗବାନ, ସେଇ ଗଡ ଆଲ୍ଲା ଭଗବାନ ମାଧ୍ୟାକର୍ଷଣ ଶକ୍ତି ରୂପରେ, ମାଧ୍ୟାକର୍ଷଣ ଶକ୍ତି ରୂପରେ ସମସ୍ତଙ୍କୁ ଆକର୍ଷଣ କରି ଧରି ରଖିଛନ୍ତି। ଆଜ୍ଞା, ଏଇ ମୁହୂର୍ତ୍ତରେ ଯଦି ମାଧ୍ୟାକର୍ଷଣ ଶକ୍ତି ମୋତେ ଆକର୍ଷଣ ନ କରିବ, ମୁଁ ଉପରେ ଉପରେ ହିଁ ଥିବି ଆଜ୍ଞା, ତଳକୁ ଟିକେ ଓହ୍ଲେଇ ପାରିବିନି। ଚିନ୍ତା କରନ୍ତୁ, ଆମେ ସେତିକି ଅନୁଭବ କରେନି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି କ୍ଷଣରେ ଭଗବାନଙ୍କର ଶକ୍ତି ଭିତରେ, ପରମାତ୍ମିକ ଶକ୍ତି ମଧ୍ୟରେ, ପୁଣି ଏ ଡେଡ୍ ବଡି ଭିତରେ ଆତ୍ମା ରୂପରେ ଅଛି। ଏତିକି ସ୍ତରକୁ ଯାଆନ୍ତୁ। ଅର୍ଥାତ୍ ଗୋଟିଏ ମାଛ ଅନୁଭବ କରିବା ଦରକାର ଯେ ବିରାଟ ସମୁଦ୍ର ହେଉଛି ଜଳମୟ, ସେଇ ଜଳରୁ କିଛି ଜଳ ଏ ଶୁଖୁଆ ଦେହରେ ପ୍ରବେଶ କରିକି ଲୀଳା କରିବାରୁ ତାକୁ ମାଛ କୁହାହେଉଛି। ଏତିକି ଆଜ୍ଞା, ଏତିକି ଜ୍ଞାନ ହେଲେ ଜ୍ଞାନାନ୍ଧ ରହିବନି, ଆଉ ଏ ଯୁଦ୍ଧ ହେବ ନାହିଁ। ବନ୍ଧୁଗଣ, ଏ ହେଉଛି ମହାଭାରତ ମହାନାଟକ, ମହାଭାରତ ମହାନାଟକ। ଯଦା ତେ ମୋହ କଳିଣାଂ ବୁଦ୍ଧିର୍ବତିତରିଷ୍ୟସି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯଦା ତେ ମୋହ କଳିଣାଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ହେ ଧନୁର୍ଧାରୀ ଅର୍ଜୁନ, ତମେ ଯୋଉଟା ପଚାରୁଛ ଯେ ଏମାନେ କାହିଁକି ଜାଣିପାରୁନାହାନ୍ତି ଯେ ଆମେ ପ୍ରତ୍ୟେକ ଈଶ୍ୱର, କି ଜାଣୁଛନ୍ତି ନା ନାହିଁ? ହଁ, ମୁଁ ବି ସେଇଟା ବୁଝୁଛି, ଏମାନେ ନିଜକୁ ଜାଣିପାରୁନାହାନ୍ତି। ଆଜି ଯେଉଁ ଏଠି ଯେଉଁ ମିଜାଇଲ ମାଡ଼ ହେଉଛୁ ତୃତୀୟ ବିଶ୍ୱଯୁଦ୍ଧରେ, ଦେଖୁଛନ୍ତି ତ, ମାନେ ରୁଷରୁ ମିଜାଇଲ ମାଡ଼ ହେଉଛୁ ଇରାକକୁ, ଇଆଡ଼େ ଏଇଭଳି ଘଟଣା, ଏଠି ଏସବୁ ପୁଣି ସେଇ ତାଇୱାନ ତାଇପେ, ଏଇଟା ସନ୍ଦେହମୂଳକରେ ଅଛି, ତଥାପି ବି ସେଇଟା ଏଇଭଳି ଅଛି। ତ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି, ତ ସେମାନେ ବୁଝିପାରୁନାହାନ୍ତି କାହିଁକି ନା ଫେର ଟିକେ ମନେ, ଇଏ ତ ନିଜକୁ ଜାଣିପାରୁନାହାନ୍ତି ଆତ୍ମମୟ, ମୁଁ ପରା ଶରୀରମୟ। ମାନେ ଏ ଯେ ବଲ୍ବଟା ଜଳୁଛି, ସେ ବଲ୍ବ ତ ବଲ୍ବଟା ଜଳୁଛି, ଆରେ ବଲ୍ବ ଜଳେନି, ବଲ୍ବ ଭିତରେ ବିଦ୍ୟୁତ ଶକ୍ତିଟା ଜଳୁଛି, ଏତିକି ଭାବନା ତ ଆମର ହଠାତ୍ ପ୍ରବେଶ କରେ। ଠିକ୍ ସେଇଭଳି ଏ ଭିତରେ ଯେଉଁ ଆତ୍ମା ଅଛି, ସେଟା ଆମକୁ ଜଣା। ମୁଁ ଜଡ଼ମୟ, ମୁଁ ହେଉଛୁ ବିଶ୍ୱର ଗୋଟିଏ ବଡ଼ ନାୟକ। ମୁଁ କିଏ ନା ଏଇଭଳି ହାତ ଗୋଡ଼ ମୁହଁଧାରୀ ମୁଁ। ଦେଖୁଛନ୍ତି ତ କି ଅଜ୍ଞାନତା। ଯଦା ତେ ମୋହ କଳିଳାଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୋତବ୍ୟସ୍ୟ। ହେ ବିଶ୍ୱ, ହେ ବିଶ୍ୱର ଶ୍ରେଷ୍ଠ ସର୍ବ ଅଗ୍ରଗଣ୍ୟ ମହାନାୟକ ମାନେ, ଆପଣଙ୍କର ଚିନ୍ତାଧାରାଟା ଟିକେ ବଦଳ କରନ୍ତୁ। Who are you? You are not a body, you are a energy force, that is ଆତ୍ମା। ଏ ଭିତରେ ଥାଇ ଟିକେ ଶ୍ୱାସଟା ବନ୍ଦ ହେଇଗଲେ ସେ ଆତ୍ମା ମିଶିଯିବ ଆଜ୍ଞା ସେଠି। ନିଜର ଶ୍ୱାସଟା ନିଜ ନିୟନ୍ତ୍ରଣ ଆମେ ରଖିବାର ସାମର୍ଥ୍ୟ ନାହିଁ, ନିଜର ହାର୍ଟଟାକୁ କିଛି ସମୟ ବନ୍ଦ କରିବା, ଶୀଘ୍ର କରିବାର ସାମର୍ଥ୍ୟ ନାହିଁ, ଦୁନିଆଟାକୁ କହୁଛି ଏଇସା ତିସା କରିବୁ।
ତେଣୁ ଚିନ୍ତା କରିବା ଦରକାର। ଜ୍ଞାନର ଜାଗରଣ ହେଲେ ଆମର ସଦ୍ବୁଦ୍ଧି ଉଦୟ ହେବ। ସଦ୍ବୁଦ୍ଧି ଉଦୟ ହେଲେ ଏ ତୃତୀୟ ବିଶ୍ୱଯୁଦ୍ଧ ବନ୍ଦ ହେବ। ଯଦା ତେ ମୋହକଳିଳଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ୍ୟ ଶ୍ରୋତସ୍ୟ। ଆମେ ଯେଉଁ କିଛି କିଛି ବିଷୟ ଜ୍ଞାନ ର ମୋହରେ ପଡ଼ିଥାଉ, ବିଷୟ ଜ୍ଞାନର ମୋହ ବିରାଟ ବଡ଼ ମୋହ ଆଜ୍ଞା। ମୁଁ ଅମୁକ ତାଲିମ ନେଇଛି ମାନେ ମୁଁ ଏଇଆ, ମୁଁ ଏଇ ପଦାଧିକାରୀ, ମୁଁ ହେଉଛି ଏଇଆ, କାରଣ ମୁଁ ଏତିକି ପଢ଼ିଛି ନା, ଆଉ ଟ୍ରେନିଂ ନେଇଛି, ଅଧ୍ୟୟନ କରିଛି ବୋଲି ଏଇଆ ନା। ବୁଝିପାରୁଛନ୍ତି ତ? ଏ ବିଦ୍ୟାର ମୋହରେ ପଡ଼ିକି ଆଉ ଏଇଟା କି ଗୁଡ଼ାକ ଏମାନେ କି କହୁଛନ୍ତି, ଏହା କିଛି ନୁହେଁ, ଏ ହେଉଛି ମୋହ, ଏ ସଂସାର ବିଦ୍ୟା ମୋହ। ଯଦା ତେ ମୋହ କଳିଳଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ୍ୟ ଶ୍ରୋତସ୍ୟ ଚ। ଯେତେବେଳେ ଏ ସାଂସାରିକ ବିଦ୍ୟାର ମୋହରୁ, ସେଟା ଅବଶ୍ୟ ଇଏରେ କହିଛି ଗଲା କାଲି, ଶୟନ ଅବସ୍ଥା, କୁମ୍ଭକର୍ଣ୍ଣ ଶୟନ ଅବସ୍ଥା, ଏଟା ବହୁତ ପାଠ ମେକଅପ୍ କରିହେବନି। ତ ଏଇ ଯେଉଁ ମୋହ, ଜୀବନ ଜୀବିକାର ମୋହରେ ଆମେ ବନ୍ଧା, ପଦବୀର ମୋହରେ ବନ୍ଧା, ମୋହରେ ତ ବନ୍ଧା ଆଜ୍ଞା। ଶୟନ କୁମ୍ଭକର୍ଣ୍ଣ ଭଳି ମନ ଶୟନ ହେଇଛି। ଆତ୍ମା ସହିତ ସମ୍ପର୍କ କାହିଁ ନା ଯୋଗ କାହିଁ? ତେଣୁ ଏମାନେ ଜ୍ଞାନାନ୍ଧ। ଏ ଜ୍ଞାନାନ୍ଧ ହେତୁ ଆଜି ବିଶ୍ୱ ଲୋପ ହେବାକୁ ଯାଉଛୁ। ବିଶ୍ୱଟା ଲୋପ ହେବ ଆଜ୍ଞା, କିଛି ନାହିଁ, ଗୋଟେ ତ ପରିବର୍ତ୍ତନ ହେବ ନା। ଏଇଟା କେତେ ଦିନ ରହିବ? ଏତେ ଧୀରେ ଧୀରେ ଏତେ ମଇଳା ଆବର୍ଜନା ଭରପୁର ହେଇଗଲାଣି। ନୀତି ନିୟମ ଜାଗାରେ ଅନୀତି ନିୟମ ଆପେ ଆପେ ହେବ, ସେଥିରେ ଆଉ କ'ଣ ଅଛି? ଆମେ ନୀତି ନିୟମ ମାନିବାକୁ କେହି ଆଉ ରାଜି ନୁହଁ। ତେଣୁ ଆମର ଚାରିଟା ଭିତରେ ବଡ଼ ଶତ୍ରୁ ଆଜି ସେଇ ଅବସ୍ଥାକୁ ଅଜ୍ଞାନ କରିକି ସେଇ ତୃତୀୟ ବିଶ୍ୱଯୁଦ୍ଧକୁ ନେଇଯିବ। ସେଇ ଚାରିଟା କ'ଣ? ଗର୍ବ, ଅହଙ୍କାର, ଈର୍ଷା, ଲୋଭ। ଗର୍ବ, ସ୍ୱାଭିମାନ ପାଖାପାଖି, ଲୋଭ, ଅଭିମାନ, ମୋହ, ଈର୍ଷା। ଏଇ ଯେଉଁ ଭିତର ଚାରି ପ୍ରକାର ଶତ୍ରୁ ଆମକୁ ଜ୍ଞାନାନ୍ଧ କରିକି ରଖିବ, ରଖିକି ତୃତୀୟ ବିଶ୍ୱ ଯୁଦ୍ଧ କରେଇବ। ତେଣୁ ଆମେ ଟିକେ ଜ୍ଞାନାନ୍ଧ ଅବସ୍ଥାରୁ ଜ୍ଞାନଯୁକ୍ତ ଚକ୍ଷୁ ପ୍ରାପ୍ତ ହେବା ଆବଶ୍ୟକ। ଆଜି ଆଲୋଚନାକୁ ଏଇଥିରେ ରଖୁଛି। ସମସ୍ତ ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରଖୁଛି।